ମୋ ଜଗନ୍ନାଥ ପ୍ରତିଭା ସନ୍ଧାନ ଓ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତଜନନୀ ମା ଦୁର୍ଗେ ଦଶମୀ ପୂଜା ଅବସରରେ ପଲ୍ଲୀ ଡ୍ରାମାଟିକ୍ କ୍ଲବ ସହ ମୋ ଜଗନ୍ନାଥ ପ୍ରତିଭା ସନ୍ଧାନ ଓ ସମ୍ମାନ ପକ୍ଷରୁ ଜଣା ଅଜଣା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଳୁତ ବୃଦ୍ଧ ବନିତାଙ୍କ ସହ ବିଭିନ୍ନ ବ୍ଲକରୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜଗନ୍ନାଥ ସଂସ୍କୃତି ବିଷୟରେ ଅନେକ କଥା ଗାଥା ଜାଣିବାକୁ ପାଇଥିଲେ। ସେହିପରି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଜିଲ୍ଲାର ଅନେକ ପ୍ରତିଭାମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସେହିପରି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେଇଥିବା ଜିଲ୍ଲାର ଅନେକ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।
ଦୁର୍ଗା ପୂଜା ଦଶହରାରେ ଯେ ଆପଣଙ୍କୁ ଅଭିନନ୍ଦନ। କଣ କହିବେ, ଆମର ଯୋଉ ପ୍ରୋଗ୍ରାମ ହଉଛି ପଲ୍ଲୀ ଗାଁରେ, ସେଟା ଗୋଟେ ନିଆରା ପ୍ରୋଗ୍ରାମ ଦେଖିବାକୁ ମିଳୁଛି, କଣ କହିବେ?
ହଁ, ଜୟ ଜଗନ୍ନାଥ। ପଲ୍ଲୀ ଗାଁ ବହୁତ ପ୍ରାଚୀନ ଗାଁ ଜଗତସିଂହପୁର ଜିଲ୍ଲାର, କିନ୍ତୁ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛି ମୋ ଜଗନ୍ନାଥ ଗୋଟେ କାର୍ଯ୍ୟକ୍ରମ। ମୋ ଜଗନ୍ନାଥ ହେଉଛି ଘରେ ଘରେ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ଏ ବ୍ୟବସ୍ଥା। ତେଣୁ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ମାଧ୍ୟମରେ ସାରା ବିଶ୍ୱରେ ପିଲାମାନଙ୍କୁ ନେଇକରି ଗୋଟେ କୁଇଜ କମ୍ପିଟିସନ କରାଯାଉଛି। ତାହା ସମ୍ପୂର୍ଣ୍ଣ ଡିଜିଟାଲ ହେଉଛି ଏବଂ ତାହା ପିଲାମାନଙ୍କ ମଧ୍ୟରେ ନୂଆ ଉତ୍ସାହ ଉଦ୍ଦୀପନା ତିଆରି କରୁଛି। ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ ବିଜୟା ଦଶମୀ ଦିନ ଏ କାର୍ଯ୍ୟକ୍ରମ ଭରପୁର ମଜାର ସହିତ ଲଗଭଗ 500ରୁ ଅଧିକ ପିଲା ଆଜି ଭାଗ ନେଇଛନ୍ତି ଏବଂ ସମସ୍ତେ ଉତ୍ସାହର ସହିତ ଚାରି ପର୍ଯ୍ୟାୟରେ ପରୀକ୍ଷା ଦେଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍କ୍ରିନରେ ଯୋଉ ହେଉଛି, ଏହା ହେଉଛି ଶେଷ ପର୍ଯ୍ୟାୟ। ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକତା ସୃଷ୍ଟି କରିବା ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ଶ୍ରୀମନ୍ଦିରର ସୁପକାର ସେବାୟତ।
କଣ କହିବେ ଏ ପୂଜା ବିଷୟରେ, ଗାଁ ବିଷୟରେ କଣ କହିବେ?
ତ ବହୁତ ଖୁସିର ମାହୋଲ ସୃଷ୍ଟି କରିଛନ୍ତି ଏଠି। ମାନେ ମତେ ଦେଖିକିରି ଏଠି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଠି ଶାରଦୀୟ ଦୁର୍ଗା ପୂଜାରେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ, ଜଗନ୍ନାଥଙ୍କ ପାଇଁକା ଆମକୁ ଡକା ହେଇକି ଆମେ ଆଇଛୁ। ଏ ତ ବହୁତ ଆନନ୍ଦ ଲାଗୁଛି। ସେ ଲୋକମାନଙ୍କର ବହୁତ ଉତ୍ସାହ ଦେଖିକିରି ବହୁତ ଆଗ୍ରହ ଲାଗୁଛି। ଆମେ ଆସିଲୁଣି ଦିନ 11ଟାରୁ ପୁରୀରୁ, କିନ୍ତୁ ଆମର ତ ଷ୍ଟେଜକୁ ଯିବାକୁ ଇଚ୍ଛା ହଉନି। ଆମେ ଏଇଠି ବସିକି ପିଲାମାନଙ୍କ ସାଙ୍ଗରେ ବସିବାକୁ ଆମର ବହୁତ ଇଚ୍ଛା, ପିଲାମାନଙ୍କ ସାଙ୍ଗରେ ଶିଖିବାକୁ। ପିଲାମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାଟାକୁ ଆଣିବା ପାଇଁ ହିଁ ଆମର ଏଇ ପ୍ରୟାସ, ଆମର ଏଇ ଯୋଜନା। କେବଳ ପିଲାମାନେ ହିଁ ଶିଖିଲେ ଆଗକୁ ଆଗକୁ ବଡ଼ ହେବେ, ଯୁବକ ହେବେ। ଯୁବକ ହେଲେ ସେମାନଙ୍କ ଭିତରେ ମଧ୍ୟ ଜିନିଷଟା ସୃଷ୍ଟି ହେବ। ଆଧ୍ୟାତ୍ମିକ ଲାଇନଟା ସୃଷ୍ଟି ହେବା ହିଁ ମୁଖ୍ୟ ଆମର। ଏଇଥିପାଇଁକା ଜୟ ଜଗନ୍ନାଥ ବା ଆମ ଜଗନ୍ନାଥ ପ୍ରୋଗ୍ରାମ, ସେଇଥିପାଇଁକା ଏଥିରେ ଆମେ ଯୋଡ଼ି ହେଇଛୁ। ଆଉ ଶୁଭେନ୍ଦୁ ସାର୍ଙ୍କ ସାଙ୍ଗରେ ତ ଆମେ ଯୋଡ଼ି ହେଇଛୁ। ସାର୍ ଯେତେବେଳେ ଯୁଆଡ଼େ ଡାକିଲେ ଆମେ ଆପଣ ତାଙ୍କ ସାଙ୍ଗରେ ଅଛୁ ମହାପ୍ରଭୁଙ୍କ କାମରେ। ଜୟ ଜଗନ୍ନାଥ।
ସମାଜ ବାର୍ତ୍ତା କଣ ରହିବ? ସମାଜ ପାଇଁ ବାର୍ତ୍ତା କଣ ରହିବ?
ସମାଜ ପାଇଁ ବାର୍ତ୍ତା ତ ଏଇଆ, ସମସ୍ତେ ଜଗନ୍ନାଥଙ୍କର ହୁଅନ୍ତୁ। ଆଉ ଜଗନ୍ନାଥ ହେଲେ ମୁଖ୍ୟ ହଉ। ଦେବତା ବୋଲି କେହି ନାହାନ୍ତି, ଦେବତା ଯିଏ ଜଣେ ଅଛନ୍ତି ଜଗନ୍ନାଥ। ସମସ୍ତେ ଜଗନ୍ନାଥ ହୁଅନ୍ତୁ, ଜଗନ୍ନାଥଙ୍କ ମୟ ହୁଅନ୍ତୁ, ଜଗନ୍ନାଥଙ୍କ ପ୍ରତି ଭାବ ରଖନ୍ତୁ, ତାହେଲେ ସଂସାର ସୁନ୍ଦର ସଂସାର।
ମୋ ନାଁ ସବିତା ମହାନ୍ତି, ମୁଁ କଟକରୁ ଆସିଛି। ମୋର କଳା ସାଂସ୍କୃତିକ ଇଏକି ଆଉ ଜଗନ୍ନାଥଙ୍କର ମାନେ 15 ବର୍ଷ ତଳେ ମୁଁ ଏଠି ଆସି ପିଲାଙ୍କୁ ନେଇ କରିଥିଲି। କିନ୍ତୁ ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ, ମା ଦୁର୍ଗା ପୁଣି ଆମକୁ ଆଉଥରେ 15 ବର୍ଷ ପରେ ଏଠି ଡକେଇଲେ। ଆଉ ଏ ଦ୍ୱାରା ଆମର ଜଗନ୍ନାଥଙ୍କ ସଂସ୍କୃତି ହେଉଛି, କାହିଁକି ମାନେ ଘରେ ଘରେ ପିଲାମାନେ ଆଧ୍ୟାତ୍ମିକ ପ୍ରତି ଭୁଲି ଯାଉଛନ୍ତି ସବୁ ଆଧୁନିକ। କିନ୍ତୁ ଏଇ ଯୋଉ ଜଗନ୍ନାଥ ସଂସ୍କୃତି କ୍ୟୁବିଟିର ଅମ୍ବିକା ପ୍ରସାଦ ମହାନ୍ତି ଯୋଉଟା କରିଛନ୍ତି, ମାନେ ସେ ଆଧୁନିକ ଯୁଗର ପିଲା ହେଇ କଟକରେ ଜନ୍ମ, କଟକରେ ରହିକି ତତେ ଗାଁର ମୋହ, ଗାଁର ଇଏ ତାଙ୍କୁ ଜଗନ୍ନାଥଙ୍କ ଜିନିଷ ଏଠି ଆଣି ରଖିଛନ୍ତି। ପିଲାଙ୍କ ମନରେ ଜଗନ୍ନାଥ ଗୋଟେ ନୂଆ ପ୍ରୟାସ କରିଛନ୍ତି, ଯାହାକି ମନ ଭିତରେ ଗୋଟେ ଜଗନ୍ନାଥଙ୍କର। ପ୍ରଥମେ ଆମେ ଯଦି କହିବୁ ଠାକୁରଙ୍କୁ ଲୋକ ବୁଝାନ୍ତି, ଏମିତି କୁଇଜ ସିଷ୍ଟମ ହେଲେ ପିଲାଙ୍କର ଖୁସି ହଉଛି, ଆମେ କରିବୁ, କିଛି ଉପହାର ପାଇବୁ, ପ୍ରାଇଜ ପାଇବୁ। କିନ୍ତୁ ଅମ୍ବିକା ପ୍ରସାଦ ଧନ୍ୟବାଦ ଦେବ, ଏତେ କମ ବୟସରେ ସେ ଆଧ୍ୟାତ୍ମିକ ଲାଇନ ତାଙ୍କ ଗାଁରେ ଗୋଟେ ନୂଆ ପ୍ରୟାସ କରିଛନ୍ତି, ଜଗନ୍ନାଥଙ୍କ ଉପରେ କରିଛନ୍ତି କୁଇଜ। ସେଥିପାଇଁ ପିଲାଙ୍କ ମନ ଭିତରେ ଗୋଟେ, ସମସ୍ତଙ୍କ ମନ ଭିତରେ ଗୋଟେ ଜଗନ୍ନାଥ ବୋଲି ପିଲାଙ୍କୁ ଆମେ ବୁଝାଉଛୁ। ତ ଯୋଉଠି ଯାହା ଜାଗା ଆମେ ଯୋଉ ହାଲୋ କହୁଛୁ, ହାଲୋ ବୋଧେ ଆମେ ଜୟ ଜଗନ୍ନାଥ କହିବା। ଆଉ ଜୟ ଜଗନ୍ନାଥଙ୍କ ଆଧ୍ୟାତ୍ମିକ ପିଲାମାନେ ସଂସ୍କାର ଶିଖିବେ, ଠାକୁରଙ୍କ ମାଧ୍ୟମରେ ସଂସ୍କାର। ଆଜିକାଲି ପିଲାଙ୍କ ପାଖରେ ସଂସ୍କାର କମିଗଲାଣି। ତେଣୁକରି ଆଧୁନିକ ଦୁନିଆରେ ସେ ଏତେ ଅନ୍ଧ ହେଇଗଲେଣି ଯେ ପରିବାରର ସଂସ୍କାର ନାହିଁ। ଏଇ ମାଧ୍ୟମରେ ପିଲାମାନଙ୍କ ଗୋଟେ ଭୟ ଆସିବ ନା, ଆମେ ଠାକୁରଙ୍କ ପ୍ରତି ରହୁଛୁ, ଜଗନ୍ନାଥ ବିଷୟରେ ଜାଣିବୁ, ଜଗନ୍ନାଥ ବିଷୟରେ, ଜଗନ୍ନାଥ ନୃତ୍ୟ କରିବୁ। ଏସବୁ ହେଲେ ମାନେ ପିଲାଙ୍କ ମନରେ ଗୋଟେ ଭଗବାନ ପ୍ରତି। ଆଜିକାଲି ଯୁବପିଢି ମାନଙ୍କୁ ଇଏ ଗୋଟେ ନୂଆ ପ୍ରୟାସ ଆମ ପାଇଁ। ଠାକୁରଙ୍କ ପ୍ରତି ଆଧ୍ୟାତ୍ମିକ ଲାଇନ ରହିବେ, କଳା ପ୍ରତି ରହିବେ, କଳା ସଂସ୍କୃତି ବଞ୍ଚେଇବେ, ଆଧ୍ୟାତ୍ମିକକୁ ବଞ୍ଚେଇବେ। ଘରେ ଘରେ ବଡ ବଡ ଗୁରୁଜନ ମାନଙ୍କୁ, ମାନେ ବୟସ୍କ ଲୋକମାନଙ୍କୁ କେମିତି ସମ୍ମାନ ଦେବେ, ତାର ମୂଳ ହଉଛି କେବଳ ଆଧ୍ୟାତ୍ମିକ ଲାଇନ। ଆଧ୍ୟାତ୍ମିକ ଲାଇନ ରହିଲେ ମାନେ ଅଟୋମେଟିକ ସବୁ ଜିନିଷ ଆମେ ରାସ୍ତା ପାଇଯିବୁ। ତେଣୁକରି ଜଗନ୍ନାଥ ହିଁ ଆମର ସବୁ। ଆଉ ଘରେ ଘରେ ସମସ୍ତଙ୍କ।
ମନ ଭିତରେ ରହୁ ଆମ ଜଗନ୍ନାଥ। ଯେମିତି ବିଦେଶରେ ଯଦି ଜଗନ୍ନାଥଙ୍କୁ ଆମକୁ ଏତେ ନିଜର କରିପାରୁନ୍ତି, ଆମେ ଏଠି ତାଙ୍କ ମାଟିରେ ତାଙ୍କ ଜନ୍ମ, ଜଗନ୍ନାଥଙ୍କୁ କାହିଁ ଭୁଲିବୁ? ତେଣୁକରି ସମସ୍ତ ମନ ଭିତରେ ରହୁ ଆମ ଜଗନ୍ନାଥ, ଘରେ ଘରେ ସମସ୍ତ ମୁହଁରେ ରହୁ ଆମ ଜଗନ୍ନାଥ। ସେଲେ ଅଟୋମେଟିକ ଆମେ ଆମର ହେଇଯିବୁ। ଜଗନ୍ନାଥ ଆମର ହେଲା ମାନେ ପରିବାର ସମସ୍ତେ ଭାବେ, ଯେମିତି ମୋ ବାପ ମା ମୋର, ଯେମିତି ଜଗନ୍ନାଥ ବି ଆମର। ତେଣୁ ଆମ ପରିବାର ଭିତରେ ଗୋଟେ ଏକତା ରହିବ, ଠାକୁରଙ୍କ ପ୍ରତି ଗୋଟେ ଲୋକ ଆଧ୍ୟାତ୍ମିକ ରହିବ। ଏଇଟା ହଉଛି ଆମର ପ୍ରୟାସ।
କଣ୍ଠ ମହାନ୍ତି, ମୁଁ ଜୟ ଦୁର୍ଗା ପୂଜା କମିଟିର ସମ୍ପାଦକ ଅଛି।
କଣ କହିବେ, ଆପଣ ଦେଖୁଥିବେ ଏ ଗାଁରେ ଗୋଟେ ପୁରା ନିଆରା ପ୍ରୋଗ୍ରାମ ଗୋଟେ ହଉଛି।
ନା, ଏଇଟା ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟେ କୁଇଜ୍ ପ୍ରୋଗ୍ରାମ କରିଛୁ। ଏଇଟା ଆମର ବ୍ଲକ ସ୍ତରୀୟ କରିଛୁ। ବ୍ଲକ ସ୍ତରୀୟ କଲା ପରେ କିଛି ପିଲା ଆଉ ରହିଯାଇଛନ୍ତି। ଆସନ୍ତା ବର୍ଷକୁ ଆମେ ଆକୁ ଜିଲ୍ଲା ସ୍ତରୀୟ କରିବୁ ବୋଲି ଭାବିଛୁ। ତେଣୁ ଏଟାକୁ ଜିଲ୍ଲା ସ୍ତରୀୟ କଲେ ଜଗନ୍ନାଥଙ୍କ ସଂସ୍କୃତି ଉପରେ ପ୍ରଚାର ପ୍ରସାର ହେଇପାରିବ। ଏଥିପାଇଁ ଆମର ସମସ୍ତ ପିଲାମାନେ ବି ସହଯୋଗ କରିଛନ୍ତି। ମୋ କମିଟିର ପିଲାମାନେ, ମୋ ଗାଁର ପିଲାମାନେ, ସଭାପତି ଏବଂ ଆମର କର୍ତ୍ତା ମହୋଦୟ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କରି ସହଯୋଗରେ ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ସଂସ୍କୃତି କେମିତି ପ୍ରସ୍ତୁତି ଏବଂ ପ୍ରଚାର କରିବୁ, ସେଇ ବିଷୟରେ ଆମେ ବର୍ତ୍ତମାନ ଆଗକୁ ପ୍ରସ୍ତୁତି ହେବୁ।
ସମାଜରେ ଅନେକ ଯୁବପିଢ଼ି ଅଛନ୍ତି, ଆଧ୍ୟାତ୍ମିକ ଚିନ୍ତାଧାରାକୁ ଭୁଲି ଯାଉଛନ୍ତି। ଆପଣ ତାଙ୍କ ଭିତରେ ଏ ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରା କିଭଳି ଭାବରେ ଆଣିପାରିବେ?
ନାଇଁ, ଆଧ୍ୟାତ୍ମିକକୁ ଭୁଲିକି ଯିବା କି ଆମେ ବଞ୍ଚି ପାରିବାନି। ଆଉ ପ୍ରଥମେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଡାକିବା, ତାପରେ ଯେକୌଣସି କାର୍ଯ୍ୟ ଆମେ କରିବା। ତେଣୁ ସେଇ ଜିନିଷଟା ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ। ଏଇ କୁଇଜ୍ ମାଧ୍ୟମରେ ପିଲାମାନେ ଜଗନ୍ନାଥଙ୍କ ଉପରେ ଜାଣିବା ଦରକାର ଯେ ଆମେ ଜଗନ୍ନାଥଙ୍କ ବିଷୟରେ ଜାଣିଛୁ ବୋଲି। ସେଇ ହିସାବରେ ଆମେ କୁଇଜଟାକୁ କରିଛୁ ଏ ବର୍ଷ।
ଯୁବପିଢ଼ିର ବାର୍ତ୍ତା ସବୁ କଣ ରହିବ?
ଯୁବପିଢ଼ିକି ଆମେ ବାର୍ତ୍ତା ଦେବୁ, ପ୍ରଥମେ ଜୟ ଜଗନ୍ନାଥ କହି ସମସ୍ତଙ୍କୁ ଅଭିନନ୍ଦନ ଜଣାନ୍ତୁ।
ଇନୋଭେଟିଭ ବିଜନେସ୍ ଆଇଡିଆର ଡାଇରେକ୍ଟର ଅଛି ମୁଁ। ଓଡ଼ିଶାର ଯେତେ ସବୁ ପିଲାମାନେ ଅଛନ୍ତି, କେବଳ ଦେଖନ୍ତୁ, ଆମ ଇଣ୍ଡିଆରେ 5% ହେଉଛନ୍ତି ଚାକିରି ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ, ଆଉ 95% ହେଉଛନ୍ତି ମାନେ ବିଜନେସ୍ କରିବେ, ଚାଷ କରିବେ, ନହେଲେ ବେକାର ହେଇକି ବସୁଛନ୍ତି। ସେମାନଙ୍କୁ କେମିତି ଚାକିରି କରିବେ କି ବିଜନେସ୍ କରିବେ, ମୁଁ ସେଇଟା ତାଙ୍କୁ କନସେପ୍ଟଟା ଦିଏ ୟୁଟ୍ୟୁବ ମାଧ୍ୟମରେ, ଟିଭି ମାଧ୍ୟମରେ। ସେ ଆଜି ମୋତେ ସେ ମୋର ଯୋଉ ସାଙ୍ଗ, ତାଙ୍କ ପୁଅ ମୋତେ ଡାକିଥିବାରୁ ମୁଁ ଆସିଛି, କାରଣ ମୋତେ ବହୁତ କାମ, ମୋର ବ୍ୟସ୍ତତା ଭିତରେ ରହୁଛି। ଆଜି ଖାଲି ପିଲାମାନଙ୍କୁ କେମିତି କହିବି, ତାଙ୍କର ଆଇକ୍ୟୁ କେମିତି ବଢିବ, କେମିତି ପାଠ ପଢିବା ଭିତରେ ବି ବିଜନେସ୍ କରିବେ, ପାଠ ପଢିଲା ଭିତରେ ଖାଲି ଚାକିରି ପଛରେ କେମିତି ନ ଯାଇକି ନିଜେ ଅନ୍ୟମାନଙ୍କୁ କେମିତି ଚାକିରି ଦେବେ ବିଜନେସ୍ କରିକି, ସେଇ ବିଷୟରେ ମୁଁ ଆଜି ଜଷ୍ଟ କହିକି।
ମୋ ନାଁ ଗୟା ପ୍ରସାଦ ଦାସ, ପଲ୍ଲୀଗ୍ରାମ ପୂଜା କମିଟିର ସଭାପତି ଅଛି। ଏ ଯୋଉ ଆମର ଯୋଉ ଜଗନ୍ନାଥ ପ୍ରତିଭା ସମ୍ମାନ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ଗୋଟେ ଯୋଉ ଉଦ୍ଦେଶ୍ୟ, ଏହାର ଦୁଇଟା ଉଦ୍ଦେଶ୍ୟ। ଗୋଟେ ହେଉଛି ଗୋଟେ ପ୍ରତିଭା ସମ୍ମାନିତ ପ୍ରତିଭା, ଯୋଉଟା ବିଦ୍ୟା ଆଉ ଆଧ୍ୟାତ୍ମିକତା, ଏ ଦିଟା ସମନ୍ୱୟ ଏଠି ହେଇଛି। ଗୋଟେ କୁଇଜ ପ୍ରତିଯୋଗିତା ଯୋଉ କରାଯାଉଛି ଜଗନ୍ନାଥଙ୍କ ଉପରେ, କେମିତି ଯୋଉ ପିଲାମାନେ ଆସିଛନ୍ତି ସେମାନେ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହେବେ। ତା ଛଡା ଯୋଉ କ୍ୟୁବିଟ୍ ଯୋଉ ଇନୋଭେସନ ଯୋଉ ସଂସ୍ଥାରେ ପିଲା ଯୋଉ ଗୋଟା ରହିଛି, ସେଥିପାଇଁ କେମିତି ପିଲାମାନଙ୍କୁ ଶିକ୍ଷା ଦିଗରେ ସଚେତନତା କରିବେ, ଅଧିକ ଶିକ୍ଷା ପାଇବାରେ କେମିତି ସେମାନେ ସୁଯୋଗ ପାଇବେ। ତେଣୁ ଶିକ୍ଷା, ବିଦ୍ୟା ଓ ଆଧ୍ୟାତ୍ମିକତା ଏ ଦିଟାର ସମନ୍ୱୟ ରଖିବା ପାଇଁ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି ଏବଂ ଆଶା କରୁଛୁ ପିଲାମାନେ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହେବା ସହିତ ସେମାନଙ୍କର ଯୋଉ ବିଦ୍ୟା ବୁଦ୍ଧି ଦିଗରେ ସେମାନେ ଅଗ୍ରଗତି କରିବେ ଏବଂ ଜୟ ଜଗନ୍ନାଥ କହିକି ସେମାନେ ଜୟ ଚେତନାରେ ଉଦ୍ବୁଦ୍ଧ ରହିବେ, ଜଗନ୍ନାଥଙ୍କ ପ୍ରତି ସଚେତନ ରହିବେ। ତା ଛଡା ସେମାନଙ୍କର ଆଧ୍ୟାତ୍ମିକତା କେମିତି ବୃଦ୍ଧି ପାଇବ, ଭୌତିକ ଇଏ ଯୋଉ ବୃଦ୍ଧି ପାଇବ, ସେଥିପାଇଁ ସେମାନେ ସଚେତନ ହେବେ। ଜୟ ଜଗନ୍ନାଥ।
ବିଦ୍ୟା ସହିତ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇବା ନିହାତି ଜରୁରୀ କି ଆପଣଙ୍କ ମତରେ?
ନିଶ୍ଚିତ ଭାବରେ। କାହିଁକି ନା ବିଦ୍ୟା ଦଦାତି ବିନୟମ, ବିଦ୍ୟା ଦଦାତି ବିନୟମ। ତେଣୁକରି ବିଦ୍ୟାକୁ ଗ୍ରହଣ କଲେ ବିନୟ ଭାବ ନିଶ୍ଚିତ ଭାବରେ ଆସିବ। ତେଣୁକରି ବିଦ୍ୟା ସହିତ ଆଧ୍ୟାତ୍ମିକ ରହିଲେ ସେମାନଙ୍କର ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇବ, ଯାହାଫଳରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।